ନମସ୍ତେ। ଶ୍ରୀ କଳ୍କିଙ୍କ ଚମତ୍କାର ଶୁଣିବା। ମୁଁ ତ୍ରିଶୂରର ବାସିନ୍ଦା ମଲ୍ଲିକା ମୁକୁନ୍ଦନ। ମୁଁ ୫ ବର୍ଷ ହେବ ଧର୍ମରେ ଅଛି। ମୋର ପରମଜ୍ୟୋତି କଳ୍କି ଆମ୍ମା ଭଗବାନ ଆମ ଜୀବନରେ ସ୍ୱାସ୍ଥ୍ୟ, ଧନ, ଉତ୍କୃଷ୍ଟ ସମ୍ପର୍କ ଓ ଦୈବିକ ସୁରକ୍ଷାର ଆଶୀର୍ବାଦ ପ୍ରଦାନ କରିଛନ୍ତି। ତାଙ୍କର କରୁଣାରୁ ଆମେ ଗୋଟିଏ ଜମି କିଣି ପାରିଛୁ, ଯାହାକି ଆମେ ଯେଉଁ ଜାଗାରେ ରହିଛୁ ସେଇ ଜାଗାକୁ ଲାଗିକରି ଅବସ୍ଥିତ। ତେଣୁ ଆମେ ଆମର ସମ୍ପତ୍ତିକୁ ଚତୁଃପାର୍ଶ୍ୱରେ ଖୋଲା ରଖି ବିସ୍ତୃତ କରିପାରିବୁ। ଅନେକ ଦିନରୁ ଆମର ଗାଡ଼ିଟିଏ କିଣିବାକୁ ଇଚ୍ଛା ଥିଲା। ଆମର ପ୍ରିୟ ପରମଜ୍ୟୋତି କଳ୍କି ଆମ୍ମା ଭଗବାନ ଆମର ସେଇ ଇଚ୍ଛାକୁ ପୂରଣ କଲେ। ଅଳ୍ପ ଦିନ ତଳେ ଆମେ ଏକ କାର୍ କିଣିଛୁ। ହେ ପରମଜ୍ୟୋତି କଳ୍କି ଆମ୍ମା ଭଗବାନ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମର କନ୍ୟା ମଧ୍ୟ ଶ୍ରୀ ପରମଜ୍ୟୋତି ଆମ୍ମା ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ ଲୋକମାନଙ୍କ ମଧ୍ୟରୁ ଜଣେ କରିଛି। ସେ କାନାଡାରେ ତାର ପରିବାର ସହିତ ରହୁଛି। ସେ ଜଣେ ସାଇବର ସିକ୍ୟୁରିଟି ଇଞ୍ଜିନିୟର ଏବଂ ତାର କାର୍ଯ୍ୟକୁ ସେ ବହୁତ ଭଲ ପାଏ। ଏହି ଦେଢ଼ ବର୍ଷରେ ତାର ନିଜର ଗୋଟିଏ ଘର ଓ ଗାଡ଼ିଟିଏ କିଣିପାରିଛି। ସେଥିପାଇଁ ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମା ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯିଏ ତା ଉପରେ ତାଙ୍କର ଅପାର କରୁଣା ଅଜାଡ଼ି ଦେଇଛନ୍ତି। ସେ ଅଳ୍ପ ଦିନ ଆଗରୁ ଆମକୁ କାନାଡ଼ା ଯିବାକୁ ଡାକିଥିଲା, କାରଣ ଆମ୍ମା ଭଗବାନ ତାକୁ ଏକ ସୁନ୍ଦର କନ୍ୟା ରତ୍ନର ଆଶୀର୍ବାଦ ପ୍ରଦାନ କରିଛନ୍ତି। ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମା ଭଗବାନ ଆମ ପରିବାର ଅଭିଭାବକ ହୋଇ ଆମର ପ୍ରତ୍ୟେକ ଇଚ୍ଛାକୁ ପୂରଣ କରୁଥିବାରୁ ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଆମେ ତାଙ୍କର ନିକଟରେ ଚିରକୃତଜ୍ଞ।